ଅଭିଶପ୍ତ ରେଳଷ୍ଟେସନ, ଯେଉଁଠି ଚାଲୁଥିଲା ଗୁପ୍ତଚର ବୃତ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧର ମୂକସାକ୍ଷୀ ଏ ଷ୍ଟେସନ ଏବେ ପାଲଟିଛି ରାଜକୀୟ ହୋଟେଲ। ଏ ହେଉଛି ଆନ୍ତର୍ଜାତୀୟ ରେଳଷ୍ଟେସନ କାନଫ୍ରାଙ୍କ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ବହୁ ଘଟଣାବଳୀର ମୂକସାକ୍ଷୀ ଥିଲା ଏହି ରେଳଷ୍ଟେସନ, ଯାହା ସ୍ପେନ୍ରେ ଅବସ୍ଥିତ। ଅତୀତରେ ଅଭିଶପ୍ତ ବୋଲି ଯାହାର ପରିଚୟ ଥିଲା, ଏବେ କିନ୍ତୁ ଷ୍ଟେସନର ଅସ୍ତିତ୍ୱ ନାହିଁ। 43 ବର୍ଷ ଧରି ବନ୍ଦ ରହିବା ପରେ ଏବେ ଲକ୍ଜରୀ ହୋଟେଲରେ ରୂପ ନେଇଛି ଏହି ଷ୍ଟେସନ। ଚଳିତ ବର୍ଷ ଜାନୁଆରୀ ମାସରେ ସ୍ପେନ୍ର ଆରାଗନ ଉପତ୍ୟକାରେ ପୁଣି ଥରେ ନିଜର ଦ୍ୱାର ଉନ୍ମୁକ୍ତ କରିଛି କାନଫ୍ରାଙ୍କ, ଯାହା 70 ଦଶକରୁ ବନ୍ଦ ହୋଇ ରହିଥିଲା। କିଛି ବର୍ଷ ଧରି ଏହାର ପୁନରୁଦ୍ଧାର ଚାଲିଥିଲା। ଏଥର ନୂଆ ଚେହେରାରେ ଦେଖିବାକୁ ମିଳିଛି କାନଫ୍ରାଙ୍କ ରେଳଷ୍ଟେସନ। ରେଳଯାତ୍ରୀମାନଙ୍କ ବଦଳରେ ଏଠାରେ ଜମିବାରେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। 1928 ମସିହାରେ କାନଫ୍ରାଙ୍କ ଷ୍ଟେସନର ଆନୁଷ୍ଠାନିକ ଉଦ୍ଘାଟନ ହୋଇଥିଲା। ଏହି ଅବସରରେ ଉପସ୍ଥିତ ଥିଲେ ତତ୍କାଳୀନ ସ୍ପେନ୍ର ସମ୍ରାଟ ସପ୍ତମ ଫର୍ଣ୍ଣିନାନ୍ଦ ଏବଂ ଫରାସୀ ପ୍ରଜାତନ୍ତ୍ର ରାଷ୍ଟ୍ରପତି ଗ୍ୟାସ୍ତୋ ଦୁମ୍ୟାଙ୍ଗ। ଷ୍ଟେସନଟି ସ୍ପେନ୍ ଅଞ୍ଚଳଭୁକ୍ତ ହୋଇଥିଲେ ବି ଫ୍ରାନ୍ସର ସୀମାକୁ ଲାଗିକି ରହିଥାଏ। ତେଣୁ ଦୁଇ ଦେଶର ରାଷ୍ଟ୍ରମୁଖ୍ୟ ଏହି ଅବସରରେ ଯୋଗ ଦେଇଥିଲେ। ଦଶନ୍ଧି ପରେ ଦଶନ୍ଧି ବନ୍ଦ ଅବସ୍ଥାରେ ରହିଥିଲା କାନଫ୍ଲାଙ୍କ, ଯାହାର ରୂପ ପରିବର୍ତ୍ତନ କରିବାକୁ ଚେଷ୍ଟା କରିଥିଲେ ସ୍ପେନ୍ର ବାର୍ସେଲା ହୋଟେଲ ଗ୍ରୁପ୍। ଅବଶ୍ୟ ସେଥିରେ କାନଫ୍ଲାଙ୍କ ପ୍ରଶାସନ ମଧ୍ୟ ସହଯୋଗ କରିଥିଲେ। ତେବେ ଦୀର୍ଘ ବର୍ଷ ବନ୍ଦ ହୋଇ ରହିବା ପରେ ଏହାର ରୂପାନ୍ତରିତ ଚେହେରା ଦେଖି ସ୍ଥାନୀୟ ବାସିନ୍ଦାଙ୍କ ଉତ୍ସାହ ଦ୍ୱିଗୁଣିତ ହୋଇଯାଇଥିଲା। ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି କାନଫ୍ଲାଙ୍କ। 70 ଦଶକରେ ପ୍ରାୟ ଧ୍ୱଂସାବଶେଷରେ ପରିଣତ ହୋଇଯାଇଥିଲେ ବି କାନଫ୍ଲାଙ୍କର ସୌନ୍ଦର୍ଯ୍ୟ ଉପରୁ ନଜର ହଟୁନଥିଲା। କାନଫ୍ଲାଙ୍କର ରୂପର ଯାଦୁରେ ଫଟୋଗ୍ରାଫରମାନଙ୍କ ଭିଡ଼ ଲାଗି ରହୁଥିଲା। ଅନେକଙ୍କ ମତରେ କାନଫ୍ଲାଙ୍କର ପରିତ୍ୟକ୍ତ ଚେହେରା ହିଁ କାଳେ ତାକୁ ଅଧିକ ଲାଳାୟିତ କରୁଥିଲା। ତେବେ ବର୍ତ୍ତମାନର ଅଭିଜାତ ଫ୍ରାଙ୍କଲାଣ୍ଡକୁ ଚିହ୍ନିବା କଷ୍ଟ। ଚାରୋଟି ସୁଟ୍ ସମେତ 108ଟି ଘର, ସାଙ୍ଗରେ ରହିଛି ସୁଇମିଂ ପୁଲ୍, ୱେଲନେସ୍ ଏରିଆ ଓ ତିନୋଟି ରେଷ୍ଟୁରାଣ୍ଟ। ଏହା ଏକ ବିଶିଷ୍ଟ ଟୁରିଷ୍ଟ ଡେଷ୍ଟିନେସନରେ ପରିଣତ ହେବାକୁ ଆଶା ରଖିଛନ୍ତି କାନଫ୍ରାଙ୍କର ମେୟର ଫର୍ଣ୍ଣାଣ୍ଡୋ ସାଚନେଜ ମୋରେଲ୍ସ। Bureau report, Prameya news7.com।